ସୁନସାନ, ନିଶବ୍ଦ, ପୁରୁଷ ଶୂନ୍ୟ ହୋଇପଡ଼ିଛି ଜଗତସିଂହପୁର ଢିଙ୍କିଆ। ପୋଲିସ ସହ ଗତକାଲିର ଖଣ୍ଡଯୁଦ୍ଧ ପରେ ଆଜି ଏଭଳି ପରିସ୍ଥିତି। ଲୋକେ ଘରୁ ବାହାରୁ ନାହାନ୍ତି, ଆଉ ଯେତିକି ବାହାରିଛନ୍ତି ପୋଲିସ ଓ ପ୍ରଶାସନ ଉପରେ ରୋଷ ଝାଡ଼ିଛନ୍ତି। ପୋଲିସ ଗାଁର କିଛି ଲୋକଙ୍କୁ ଗିରଫ କରିଛି, ଯାହାକୁ ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବେ ବି ଗାଁରେ ଚାପ ଉତ୍ତେଜନା ଲାଗି ରହିଛି। ପରିସ୍ଥିତିକୁ ଦେଖି ପୁରା ଅଞ୍ଚଳକୁ ପୋଲିସ ଛାଉଣିରେ ପରିଣତ କରାଯାଇଛି। ଗାଁକୁ ଆସୁଥିବା ବ୍ୟକ୍ତିଙ୍କର ଯାଞ୍ଚ କରୁଛି ପୋଲିସ। ପାଟଣା ଗାଁ ପ୍ରବେଶ ପଥରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଜଣ ଜଣଙ୍କୁ ଯାଞ୍ଚ କରି ଗାଁ ଭିତରକୁ ଯିବାକୁ ଅନୁମତି ମିଳୁଛି। ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ବିରୋଧ କରି ପୋଲିସ ଜନତା ମୁହାଁମୁହିଁ ହୋଇଥିଲେ। ଏପରିକି ଉଭୟଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ସେପଟେ ଢିଙ୍କିଆକୁ ଆସୁଥିବା କିଛି ସମାଜସେବୀଙ୍କୁ ଅଟକାଇଛନ୍ତି ଲୋକେ।
ଏଇ ଦିନ୍ଦଲ ପାଇଁ ପୋସ୍କୋ ହଟେଇ ଦେଇଥିଲୁ, ଏ ଦିନ୍ଦଲ ପାଇଁ ଏ ଖବର ସବୁ ଆଜି ଘଟି ଯାଉଛି। ଆଉ ପ୍ରଶାସନ ଆମର ବାବାକୁ ବର୍ଜବାରି ଅଛି, ଯେଉଁମାନେ କେତେ ଘର ଚାକିରିଆ ଲୋକ ଦେଇଛନ୍ତି ବର୍ଜ, ତାଙ୍କରି କତିରୁ ଆରମ୍ଭ ହେଇଯାଇଛି। ଆଜି ଆମେ ବର୍ଜ ବାରିକି ନ ଯିବା ସକାଶେ କାଲି ଯେଉଁ ସଂକ୍ରାନ୍ତିଟା, ମକର ସଂକ୍ରାନ୍ତି, ବାବୁ ଆଖିରେ ଲୁହ ରହୁନି ସେ କଥା କହିଲା ବେଳକୁ। କାଲି ଯେଉଁ ମାଡ଼, ଭାଇ ଭାଇଙ୍କର କାହାର ହାତ ଗୋଡ଼ ଭଙ୍ଗା ଭାଙ୍ଗି ଭଲ ମନ୍ଦ, ବାବୁ ଅବସ୍ଥା ଭଲ ନାହିଁ ଆମ ଗାଁର। ଆଉ ପୋଲିସ ସବୁ ବାଡ଼େଇଛନ୍ତି। ତିନିଟା ଗ୍ରୁପ ଆମ ଗାଁରେ ଏଇଥିଲା, ତିନିଟା ଗେଟ୍ ଭାଙ୍ଗି କହୁଛନ୍ତି ଆଜି ସକାଳେ ଲୋକ। କାଲି ବାବୁ ଆମେ ତ ଗାଁ ଦାଣ୍ଡକୁ ବି ମୁଁ କାଲି ବାହାରିନି ଏ ପୋଲିସଙ୍କ ଭୟରେ। କାଳେ ଘରକୁ ମୁଁ ଏକୁଟିଆ ଲୋକ, କାଳେ ଦାଣ୍ଡକୁ ବାହାରିଯିବ ଯଦି କହିବେ ତୋ ନାଁରେ କେସ୍ ଅଛି, ଭଲ ମନ୍ଦ କରିଛି, ପୁରେଇ ନେଇଯିବେ। କାଲି ବେଳଠୁ ମୁଁ ସେଠୁ ଆସିବା ପରେ ରାତି ସାରା ଗାଁ ଦାଣ୍ଡରେ ପୋଲିସ ବୁଲୁଛନ୍ତି। ହଁ, ଆଜି ଦେଖନ୍ତୁ ଚାଟି କବାଟ ସବୁ ପଡ଼ିଯାଇଛି ଗାଁ ଦାଣ୍ଡରେ। ଢିଙ୍କିଆ ଗାଁର ଯୋଉ କୋଳାହଳ ଆଜି ପାନ ବର୍ଜରୁ, ଆଜି ସେ ଅବସ୍ଥା ନାହିଁ। ଘରେ ଚାଟି କବାଟ ପଡ଼ିଯାଇଛି, ଲୋକ ବି ଦାଣ୍ଡରେ ମୁଣ୍ଡରେ ବୁଲୁନାହାନ୍ତି।
ପୋଲିସ ଟୋଟାଲି ବାଡ଼ିଆର ପ୍ରଶ୍ନ ନାହିଁ ସାର୍। ସାର୍, କେମିତି ମିଛ କଥା କହୁଛନ୍ତି? ପ୍ରଶାସନ କେମିତି ମିଛ କଥା କହୁଛି, ସେ କଥା ଧର୍ମଦେବ ଯେ ଦିନ ରାତି କରୁଛି ସେ ବି ଜାଣିପାରୁଥିବ। ଆମେ କେମିତି କ'ଣ ବଞ୍ଚିବୁ ଆମେ?
ନାହାନ୍ତି, ଅନେକ ଲୋକ ଘରେ ନାହାନ୍ତି, ଜଙ୍ଗଲ ଭିତରେ ଅଛନ୍ତି। ଏବଂ ତୃତୀୟ କଥା ହେଲା, ପୋଲିସ କାହାକୁ ଗିରଫ କରିଛି କହୁନି, କାହାକୁ ଇଞ୍ଜୁର ହେଇଛି କହୁନି, କାହାକୁ ହସ୍ପିଟାଲ ନେଇଛି କହୁନି, କିଏ ହସ୍ପିଟାଲକୁ ଯାଇଛି କହୁନାହାନ୍ତି। ତେଣୁ ଆମେ ତଥ୍ୟ ନେବା ପାଇଁ ଆସିଲୁ, ଲୋକେ ବି ଜାଣିପାରୁନାହାନ୍ତି, ଲୋକେ ବି ଭୀତତ୍ରସ୍ତରେ ଅଛନ୍ତି। ତେଣୁ ଆମେ ଚାହିଁଲୁ ଯେ ଲୋକେ ଆମେ କିନ୍ତୁ ଆମକୁ ଏଇଠିକି ଆସିଲା ବେଳକୁ ଅଟକେଇଲେ। ଅଟକେଇବା ଅର୍ଥ ଏଇଟା ସ୍ପନ୍ସର, କମ୍ପାନୀ ସ୍ପନ୍ସର ଲୋକ ଏବଂ କମ୍ପାନୀ ସ୍ପନ୍ସର ଲୋକ। ତେଣୁ ଆମେ ଭାବୁଛୁ ଯେ ପୋଲିସ ଜାଣିକି କରୁଛି, ତାକୁ ଘୋଡ଼େଇବା ପାଇଁ କରୁଛି, କ'ଣ ତଥ୍ୟ ନ ଦେବା ପାଇଁ କରୁଛି।